ସୂର୍ଯ୍ୟ ଆପଣମାନଙ୍କର କର୍କଟ ରାଶିରେ 16 ଜୁଲାଇରେ ପ୍ରବେଶ କରିବେ। ଏହାଦ୍ୱାରା ମେଷ ରାଶି ଏବଂ ବୃଷ ରାଶିର ବ୍ୟକ୍ତିମାନଙ୍କୁ କଣ ସବୁ ଶୁଭ ଅଶୁଭ ଫଳ ଦେବେ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା କି ସୂର୍ଯ୍ୟଙ୍କର ଏହି ଗୋଚର ଦ୍ୱାରା ମେଷ ଏବଂ ବୃଷ ରାଶିର ବ୍ୟକ୍ତିମାନଙ୍କୁ କଣ ସବୁ ଫଳ ମିଳିବ, ସେ ବିଷୟରେ ତ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଯଦି ଆମେ ମେଷ ରାଶି କଥା କହିବା, ତାହେଲେ ମେଷ ରାଶି ପାଇଁ ସୂର୍ଯ୍ୟ ଚତୁର୍ଥ ଭାବରେ ଗୋଚର କରିବେ। ଚତୁର୍ଥ ଭାବରେ ଗୋଚର କରିବା ଦ୍ୱାରା ମେଷ ରାଶିର ବ୍ୟକ୍ତିମାନଙ୍କୁ ଧନ ପ୍ରାପ୍ତି ହବ। ତା ସହିତ ଏହି ସମୟରେ ମନରେ କିଛି ଚିନ୍ତା ଲାଗି ରହିପାରେ, ଅଜ୍ଞାତ ଭୟ ଲାଗି ରହିପାରେ କାର୍ଯ୍ୟସ୍ଥଳରେ ଏବଂ ଆପଣମାନଙ୍କୁ ଚାକିରିରେ ପ୍ରମୋସନ ମଧ୍ୟ ମିଳିବ। ତା ସହିତ ଆପଣମାନଙ୍କ ପରିବାରରେ ବାଦ ବିବାଦ ବା ମନୋମାଳିନ୍ୟ ହେଇପାରେ। ସେଥିପାଇଁ ନିଜ ବାଣୀ ଉପରେ ସଂଯମତା ରଖନ୍ତୁ। ତାପରେ ଯଦି ବୃଷ ରାଶି କଥା କହିବା, ତାହେଲେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟ ତୃତୀୟ ଭାବରେ ଗୋଚର କରିବେ। ସୂର୍ଯ୍ୟ ତୃତୀୟ ଭାବରେ ଗୋଚର କରିବା ଦ୍ୱାରା ଯେଉଁମାନେ ଇଣ୍ଡିପେଣ୍ଡେନ୍ସ କାମ କରୁଛନ୍ତି ବା ଫ୍ରିଲାନ୍ସର କାମ କରୁଛନ୍ତି, ମିଡିଆ ଫିଲ୍ଡରେ ଅଛନ୍ତି, ତାଙ୍କ ପାଇଁ ବହୁତ ଭଲ ସମୟ ଅଛି। ସୂର୍ଯ୍ୟ ଏହି ସମୟରେ ତୃତୀୟ ଭାବରେ ଗୋଚର କରିବା ସମୟରେ ଶୁକ୍ର ସହିତ ଯୁତି କରିବେ। ଏହାଦ୍ୱାରା ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଭଲ ସମୟ ଅଛି। ଏହି ସମୟରେ ଆପଣମାନେ ତୀର୍ଥଯାତ୍ରା ମଧ୍ୟ କରିପାରନ୍ତି ଏବଂ ଯେଉଁମାନେ ଫ୍ରିଲାନ୍ସରରେ ଅଛନ୍ତି, ତାଙ୍କୁ ସମ୍ମାନ ପ୍ରାପ୍ତି ମଧ୍ୟ ହେଇପାରେ। ଆପଣମାନେ ଯଦି ଚାକିରି କରୁଛନ୍ତି, ତାହେଲେ ଚାକିରିରେ ଆପଣମାନଙ୍କୁ ପ୍ରମୋସନ ମିଳିବ। ଏ ତ ଥିଲା ମେଷ ଏବଂ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟଙ୍କ ଗୋଚର କଣ ସବୁ ଶୁଭ ଅଶୁଭ ଫଳ ଦେବ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।